ବିଜେଡି ରାସ୍ତାରେ କଣ୍ଟା ସାଜିଛନ୍ତି ଅପରାଜିତା। ବିଜେଡିର ଗୋହି ଖୋଳୁଛନ୍ତି ଅପରାଜିତା। ଅପରାଜିତାଙ୍କୁ ଚେକ୍ ଦେବାକୁ ବିଜେଡି କଲାଣି ଯୋଜନା। ଏଥର ଚେକ୍ ନଦେଲେ ବିଜେଡି ପାଇଁ ଆହୁରି ବଢ଼ିବ ଟେନସନ୍। ବିଜେଡିର ମୁଣ୍ଡ ବିନ୍ଧାର କାରଣ ହୋଇଛନ୍ତି ଅପରାଜିତା ଷଡ଼ଙ୍ଗୀ। ବିଜେଡି ପଛରେ ପଡ଼ି ବିଜେଡିର ଗୋହି ଖୋଳିବାରେ ଲାଗିଛନ୍ତି ଅପରାଜିତା ଷଡ଼ଙ୍ଗୀ। ବେଶୀ କରି 5T ସଚିବଙ୍କୁ ସାଂସଦ ଷଡ଼ଙ୍ଗୀ ଏକଦମ ଟାର୍ଗେଟରେ ରଖିଛନ୍ତି। ଯେତେବେଳେ ମାରୁଛନ୍ତି, ଏକଦମ ହେଭି ବାଣ ମାରୁଛନ୍ତି। ଆଉ ସଚିବଙ୍କ ସପକ୍ଷରେ ଯିଏ ବାହାରୁଛନ୍ତି, ସେ ସାଂସଦ ଷଡ଼ଙ୍ଗୀ ମାରିଥିବା ବାଣରେ ଘାଇଲା ହୋଇ ପଡୁଛନ୍ତି। ତେଣୁ ସାଂସଦ ଷଡ଼ଙ୍ଗୀଙ୍କୁ ଏଥର କିପରି ଚେକ୍ ଦେଇ ଦବାଇ ଦିଆଯିବ, ସେ ନେଇ ଏବେ ବିଜେଡି ଯାଞ୍ଚ କରୁଛି। ନେତାଙ୍କୁ ମେଳି କରି ଭିତିରିଆ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ଏଥର ସାଂସଦ ଷଡ଼ଙ୍ଗୀ ଭୁବନେଶ୍ୱରରୁ ବିଜେପିର ପ୍ରାର୍ଥୀ ହେବେ। ଆଉ ଏଭଳି ପରିସ୍ଥିତିରେ ସାଂସଦ ଷଡ଼ଙ୍ଗୀଙ୍କ ବିପକ୍ଷରେ ଯେଉଁ ଟାଣୁଆ ପାୱାରଫୁଲ ନେତାଙ୍କୁ ପ୍ରାର୍ଥୀ କରାଯିବ, ତାହାର ସମୀକରଣ ଆରମ୍ଭ ହୋଇଗଲାଣି। ହେଲେ ଏପଟେ କିନ୍ତୁ ଲୋକେ କହୁଛନ୍ତି, ସାଂସଦ ଷଡ଼ଙ୍ଗୀଙ୍କୁ ଚେକ୍ ଦେବା ଆଦୌ ସହଜ ନୁହେଁ। 2019ରୁ 2023 ଏହି ସମୟ ଭିତରେ ସାଂସଦ ଷଡ଼ଙ୍ଗୀ ସବୁବେଳେ ଲୋକଙ୍କ ସାଥିରେ ରହିଛନ୍ତି, ଲୋକଙ୍କ ଦୁଃଖ ସୁଖର ସାଥୀ ହୋଇଛନ୍ତି। ଛାତ ତଳେ ବସି ନୁହେଁ, ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ପରଖିଛନ୍ତି ଅପରାଜିତା। ତୁରନ୍ତ ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଅପରାଜିତା। ଗରିବ ଅସହାୟଙ୍କ ସହ ସେ ସାଂସଦ ନୁହେଁ, ଜଣେ ସାଧାରଣ ଲୋକ ପରି ମିଶିଛନ୍ତି। ତେଣୁ 2024 ନିର୍ବାଚନରେ ବିଜେଡି ଯେତେ ଯୋଜନା କଲେ ବି ସାଂସଦ ଷଡ଼ଙ୍ଗୀଙ୍କୁ ଚେକ୍ ଦେବା ସହଜ ହେବ ନାହିଁ ବୋଲି ଲୋକେ କହୁଛନ୍ତି। ସେପଟେ ଶଙ୍ଖ ଭବନରେ ଘନ ଘନ ମିଟିଂ ଚାଲୁଥିବା ବେଳେ ଲୋକେ କହୁଛନ୍ତି, ଯେତେ ଯାହା କଲେ ବି ବିଜେଡି ପାଇଁ ଭୁବନେଶ୍ୱର ଏଥର ବି ଟପ୍ ରହିବ। ତେବେ ଆଗକୁ ସମୟ କହିବ, ସାଂସଦ ଷଡ଼ଙ୍ଗୀଙ୍କୁ ଚେକ୍ ଦେବାରେ କେତେ ସଫଳ ହେଉଛି ବିଜେଡି, ନା ପୁଣି ଥରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ମୁଣ୍ଡରେ ଜନତା ପିନ୍ଧାଉଛନ୍ତି ବିଜୟ ମୁକୁଟ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।